Welcome back to my channel. ତ ଫ୍ରେଣ୍ଡସ୍, ଆପଣଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କ ସହିତ ମାମାଅର୍ଥର ମୁଲତାନୀ ମିଟି ଫେସ୍ ୱାଶର ରିଭ୍ୟୁ ସେୟାର କରିବି, ଠିକ ଅଛି? ତ ଫ୍ରେଣ୍ଡସ୍, ମାମାଅର୍ଥ ମୁଲତାନୀ ମିଟି face wash with Multani mitti and Bulgarian rose for oil control and acne, ଠିକ ଅଛି? ତ ଫ୍ରେଣ୍ଡସ୍, ଫେସ୍ ୱାଶ ଆମ ସ୍କିନ୍ ପାଇଁ ବହୁତ ବେଶୀ ଇମ୍ପୋର୍ଟାଣ୍ଟ ହେଇଥାଏ। ଫେସ୍ ୱାଶ ଦ୍ୱାରା ହିଁ ଆମେ ଆମ ସ୍କିନ୍କୁ ସଫା ରଖିପାରିଥାନ୍ତି, ଠିକ ଅଛି? ତ ଫ୍ରେଣ୍ଡସ୍, ଅଲଗା କୋଉ ଫେସ୍ ୱାଶ ଯେତେବେଳେ ଆପଣ ୟୁଜ୍ କରିଥିବେ ନା, ତାହାକୁ ୟୁଜ୍ କରିସାରିବା ପରେ, ଆପଣ ଆପଣଙ୍କ ଫେସ୍କୁ ୱାଶ କରିସାରିବା ପରେ ଆପଣଙ୍କ ସ୍କିନ୍ ନା ଟିକେ ଡ୍ରାଇ ଫିଲ୍ କରିଥାଏ। କିନ୍ତୁ ଏହି ମୁଲତାନୀ ମିଟି ଫେସ୍ ୱାଶକୁ ଯଦି ଆପଣ ୟୁଜ୍ କରିବେ, ତାପରେ ଆପଣଙ୍କ ସ୍କିନ୍ ଡ୍ରାଇ ଫିଲ୍ କରିନଥାଏ, ଠିକ ଅଛି? ଆପଣ ଆପଣଙ୍କ ଆଈ ମାନଙ୍କଠୁ, ଆପଣ ଆପଣଙ୍କର ଜେଜେମା ମାନଙ୍କ ଠାରୁ ବହୁତ ସାରା ଏମିତି ଇନଗ୍ରେଡିଏଣ୍ଟ ଶୁଣିଥିବେ, ଯାହାକୁ ୟୁଜ ମଧ୍ୟ କରିଥିବେ। ବହୁତ ସାରା ହୋମ ରେମେଡିଜ, ଯେମିତି କି ବେସନ ହେଇଗଲା, ହଳଦୀ ହେଇଗଲା ଏବଂ ମୁଲତାନୀ ମିଟି ମଧ୍ୟ ହେଇଗଲା। ଏମିତି ବହୁତ ସାରା ଇନଗ୍ରେଡିଏଣ୍ଟସ ଅଛି ଯାହାକି ଆପଣ ୟୁଜ କରିଥିବେ। ତ ଆପଣ କେବେ ମୁଲତାନୀ ମିଟି ୟୁଜ କରିଛନ୍ତି କି ନାହିଁ, ମତେ କମେଣ୍ଟ ବକ୍ସରେ ଜଲ୍ଦି ଜଲ୍ଦି ଜଣାନ୍ତୁ। ମୁଁ ବି ଜାଣିବାକୁ ଚାହୁଁଛି ଯେ ଆପଣ ଆପଣଙ୍କ ସ୍କିନ୍ ଉପରେ ମୁଲତାନୀ ମିଟିର ୟୁଜ କରିଛନ୍ତି କି ନାହିଁ। ମୁଁ ତ ମୋ ସ୍କିନ୍ ଉପରେ ମୁଲତାନୀ ମିଟିର ୟୁଜ କରିଛି, ମତେ ବହୁତ ହି ପସନ୍ଦ ମୁଲତାନୀ ମିଟି, ଠିକ ଅଛି? ତ ଫ୍ରେଣ୍ଡସ୍, ମୁଲତାନୀ ମିଟି ଯୋଉମାନଙ୍କର ଅଏଲି ସ୍କିନ୍ ନା, ସେମାନଙ୍କ ପାଇଁ ତ ରାମବାଣଠୁ କିଛି କମ ନୁହଁ ଭାଇ। ଅଏଲି ସ୍କିନ୍ ଯୋଉମାନଙ୍କର, ସେମାନଙ୍କ ପାଇଁ ମୁଲତାନୀ ମିଟି ବହୁତ ହି ବଢିଆ ବାଲା ଇନଗ୍ରେଡିଏଣ୍ଟ, ଠିକ ଅଛି? ତ ଫ୍ରେଣ୍ଡସ୍, ଏହି ମୁଲତାନୀ ମିଟିର ଫେସ୍ ୱାଶର ପ୍ରାଇସିଂ ବିଷୟରେ ଯଦି ମୁଁ କହିବି, ତେବେ ଏହାର ପ୍ରାଇସ୍ ହେଉଛି ₹236, ଯାହାକି 100 ml ର ପ୍ରଡକ୍ଟ ଆପଣଙ୍କୁ ମିଳିବ, ଠିକ ଅଛି? ଯଦି ଆପଣ ଏହି ପ୍ରଡକ୍ଟକୁ ବାଇ କରିବା ପାଇଁ ଚାହୁଁଛନ୍ତି, ତେବେ ଡିସ୍କ୍ରିପସନ ବକ୍ସରେ ମୁଁ ଲିଙ୍କ ଦେଇଦେଇଛି। ଆପଣ ଡିସ୍କ୍ରିପସନ ବକ୍ସକୁ ଯାଆନ୍ତୁ, ସେଇ ଲିଙ୍କରେ କ୍ଲିକ୍ କରିକି ଆପଣ ଏହି ପ୍ରଡକ୍ଟକୁ ବାଇ କରିବେ, କିଛି ଡିସକାଉଣ୍ଟରେ ଆପଣଙ୍କୁ ମିଳିଯିବ, ଠିକ ଅଛି? ତ ଫ୍ରେଣ୍ଡସ୍, ଯଦି ମୁଁ ସ୍କିନ୍ ଟାଇପ୍ସ ବିଷୟରେ କଥା ହେବି ନା, ତେବେ ଅଲ୍ ସ୍କିନ୍ ଟାଇପ୍ସ ଲୋକମାନେ ଏହି ଫେସ୍ ୱାଶକୁ ୟୁଜ କରିପାରିବେ। ଆପଣଙ୍କର ଡ୍ରାଇ ସ୍କିନ୍ ହଉ, ଅଏଲି ସ୍କିନ୍ ହଉ, କମ୍ବିନେସନ ସ୍କିନ୍ ହଉ କିମ୍ବା କୋଉ ବି ସ୍କିନ୍ ଟାଇପ୍ ହଉ, ଆପଣ ଏହି ଫେସ୍ ୱାଶକୁ ୟୁଜ କରିପାରିବେ। ତ ଫ୍ରେଣ୍ଡସ୍, ଏହି ଯୋଉ ଜେଣ୍ଟଲ କ୍ଲିନଜର ନା, ଏହା ଆପଣଙ୍କ ସ୍କିନ୍ର ଏକ୍ସେସ୍ ଅଏଲକୁ ରିମୁଭ୍ କରିବାରେ ବହୁତ ବେଶୀ ହେଲ୍ପ କରିଥାଏ ଏବଂ ତାହା ସହିତ ପ୍ରିଭେଣ୍ଟ କରିଥାଏ ଆକ୍ନିକୁ। ଏହା ଭିତରେ ଯୋଉ ବଲଗେରିଆନ ରୋଜ ଅଛି ନା, ଏହା ଆପଣଙ୍କ ସ୍କିନ୍ର ଡିପ୍ ଯାଇକି ଆପଣଙ୍କ ସ୍କିନ୍କୁ ହାଇଡ୍ରେଟ୍ ରଖିବାରେ ବହୁତ ବେଶୀ ସାହାଯ୍ୟ କରିଥାଏ। ଏବଂ ତାହା ସହିତ ଏହି ଫେସ୍ ୱାଶ ଭିତରେ ନିଆସିନାମାଇଡ୍ ଆଣ୍ଡ ଭିଟାମିନ୍ ଇ ଅଛି, ଯାହାକି ଆପଣଙ୍କ ସ୍କିନ୍କୁ ଇଭେନ୍ ଟୋନ୍ ବନେଇବାରେ, ମଇଶ୍ଚରାଇଜ ରଖିବାରେ ବହୁତ ବେଶୀ ସାହାଯ୍ୟ କରିଥାଏ। ଏବଂ ତାହା ସହିତ ଆପଣଙ୍କ ସ୍କିନ୍କୁ ଡ୍ରାଇ ନ କରିକି ଏହା ଆପଣଙ୍କ ସ୍କିନ୍ର ଏକ୍ସେସ୍ ଅଏଲକୁ ବହୁତ ହି ଭଲ ଭାବରେ ରିମୁଭ୍ କରିଥାଏ। ତ ଫ୍ରେଣ୍ଡସ୍, ଏହା ଭିତରେ କିଛି ହାର୍ମଫୁଲ ଇନଗ୍ରେଡିଏଣ୍ଟସ ମଧ୍ୟ ନାହିଁ, ଯାହାକି ଆପଣଙ୍କ ସ୍କିନ୍କୁ ହାର୍ମ ପହଞ୍ଚାଇ ପାରିବ, କ୍ଷତି କରିପାରିବ। ତ ଫ୍ରେଣ୍ଡସ୍, ଇନଗ୍ରେଡିଏଣ୍ଟସ ବିଷୟରେ ଯେତେବେଳେ ଆମେ କଥା ହେଉଛନ୍ତି, ତେବେ ମୁଁ ଆପଣଙ୍କୁ କହି ରଖୁଛି ଯେ ଏହାର ହିରୋ ଇନଗ୍ରେଡିଏଣ୍ଟସ କଣ କଣ, ଠିକ ଅଛି? ତ ଫ୍ରେଣ୍ଡସ୍, ଏହାର ଇନଗ୍ରେଡିଏଣ୍ଟସ ହେଉଛି ମୁଲତାନୀ ମିଟି ଏହା ଭିତରେ ଅଛି, ଯାହାକି ଆପଣଙ୍କ ସ୍କିନ୍ର ଏକ୍ସେସ୍ ଅଏଲକୁ ହଟେଇକି ଆପଣଙ୍କ ସ୍କିନ୍କୁ ହାଇଡ୍ରେଟ୍ ରଖିବାରେ ବହୁତ ବେଶୀ ସାହାଯ୍ୟ କରିଥାଏ ଏବଂ ତା ସହିତ ପ୍ରିଭେଣ୍ଟ କରିଥାଏ ଆକ୍ନିକୁ। ଏବଂ ତା ସହିତ ଏହା ଭିତରେ ବଲଗେରିଆନ ରୋଜ ମଧ୍ୟ ଅଛି, ଯାହା ଭିତରେ କି anti bacterial and anti inflammatory properties ଅଛି, ଯାହାକି ଆପଣଙ୍କ ସ୍କିନ୍କୁ ହାଇଡ୍ରେଟ୍ ରଖିବାରେ ବହୁତ ବେଶୀ ସାହାଯ୍ୟ କରିଥାଏ, ଠିକ ଅଛି? ତାହା ସହିତ ଏହା ଭିତରେ ନିଆସିନାମାଇଡ୍ ମଧ୍ୟ ଅଛି, ଯାହା ଭିତରେ ଥାଏ ଭିଟାମିନ୍ ବି3, ଯାହାକି ଆପଣଙ୍କ ସ୍କିନ୍ର କଲରକୁ ବୁଷ୍ଟ କରିବାରେ ବହୁତ ବେଶୀ ସାହାଯ୍ୟ କରିଥାଏ, ଯାହାଦ୍ୱାରା ଆପଣଙ୍କ ସ୍କିନ୍ ଟୋନ୍ ଇମ୍ପ୍ରୁଭ ହୋଇଥାଏ। ଫ୍ରେଣ୍ଡସ୍, how to use ବିଷୟରେ ଯଦି ମୁଁ କହିବି, ତେବେ ଆପଣ ସବୁଠୁ ପ୍ରଥମେ ଆପଣଙ୍କ ଫେସ୍କୁ ପାଣିରେ ୱାଶ କରିଦିଅନ୍ତୁ, ଠିକ ଅଛି? ତାପରେ ଆପଣଙ୍କୁ ଯେତିକି ଆମାଉଣ୍ଟ ଦରକାର ସେଇ ଫେସ୍ ୱାଶର, ସେତିକି ଆମାଉଣ୍ଟ ନେବେ। ତାପରେ ଆପଣଙ୍କ ଫେସ୍ ଉପରେ ଭଲ ଭାବରେ ଆପ୍ଲାଏ କରିକି ମସାଜ କରିବେ, ଠିକ ଅଛି? ଏବଂ ତାପରେ ଆପଣ କଣ କରିବେ? ନର୍ମାଲ ୱାଟରରେ ଆପଣଙ୍କ ଫେସ୍କୁ ଭଲ ଭାବରେ ୱାଶ କରିଦେବେ, ଠିକ ଅଛି? ଆପଣଙ୍କୁ ବିଲକୁଲ ବି ଡ୍ରାଇନେସ୍ ଫିଲ୍ ହବନି। ତ ଫ୍ରେଣ୍ଡସ୍, ଏହିପରି ଭାବରେ ଆପଣ ୟୁଜ କରିବେ ଏବଂ ବେଷ୍ଟ ରେଜଲ୍ଟ ଦେଖିବା ପାଇଁ ଆପଣ ଗୋଟେ ସପ୍ତାହ ଯାଏଁ ଏହା ଫେସ୍ ୱାଶକୁ ୟୁଜ କରିବେ, ଠିକ ଅଛି? ତ ଦିନକୁ ଦୁଇଥର ଆପଣଙ୍କୁ ୟୁଜ କରିବାର ଅଛି। ଦିନକୁ ଦୁଇଥର ଆପଣ ଏହି ଫେସ୍ ୱାଶକୁ ୟୁଜ କରିବେ, ଯାହାଦ୍ୱାରା ଆପଣଙ୍କୁ ବେଟର ରେଜଲ୍ଟ ଦେଖିବାକୁ ମିଳିବ, ଠିକ ଅଛି? ତ ଫ୍ରେଣ୍ଡସ୍, ଆପଣ ତ ଜାଣି ରଖିଲେ ଏହାକୁ ୟୁଜ କେମିତି କରିବେ, ଏହାର ପ୍ରାଇସ୍ କେତେ, କ୍ୱାଣ୍ଟିଟି କେତେ, ସବୁ ତ ଜାଣି ରଖିଲେ। ଯଦି ଆପଣଙ୍କୁ ଆଜିର ଭିଡ଼ିଓ ଅଳ୍ପ ଟିକେ ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ବିଲକୁଲ ଭୁଲିବେନି, ଠିକ ଅଛି? ଏବଂ ହଁ, ଯଦି ଆପଣ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଯୋଉ ବେଲ୍ ଆଇକନ୍ ଆସିବ, ତାକୁ ଅଲ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଆଗକୁ ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ କରିବି, ଆପଣଙ୍କ ଫୋନକୁ ନୋଟିଫିକେସନ ଚାଲିଯିବ, ଯାହାଦ୍ୱାରା ଆପଣ ମୋ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିପାରିବେ।